ଦୁଃଖ ସୁଖରେ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତି ଦେଇ ସେମାନଙ୍କ ହୃଦୟରେ ଖୁସି ଭରି ଦେଇଥିଲେ। ତେଣୁ ସମାଜସେବିକା ସୁନିତା ସେନାପତି ଓ ଗୁଡ୍ନୁ ଫାଉଣ୍ଡେସନ ଟ୍ରଷ୍ଟ ନିଶ୍ଚୟ ଭାବରେ ପ୍ରଶଂସାର ପାତ୍ର। ତେଣୁ ଆଜିର ଯୁବପିଢ଼ିମାନେ ତାଙ୍କଠାରୁ କିଛି ଶିକ୍ଷା ଲାଭ କରି ନିଜ ଜୀବନରେ କାମରେ ଲଗାଇବା ଆବଶ୍ୟକ। ସମସ୍ତେ ଏପରି ହୋଇପାରିଲେ ଆମ ସମାଜ ନିଶ୍ଚୟ ସୁଧୁରିଯିବ। ଏହି ଜନ୍ମଦିନ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ହରିଚନ୍ଦନ, ସମ୍ପାଦକ ରୋଶନ ଅଲି ବେଗ, ଜୀବିତେଶ ବେହେରା, ଲୋପାମୁଦ୍ରା ସାମନ୍ତରାୟ, ସ୍ୱପ୍ନ ସାର୍ଥକ, ତାରିଣୀ ପ୍ରସାଦ ସାମନ୍ତରାୟ, ପ୍ରିୟଙ୍କା ବେହେରା, କବିତା ମହାପାତ୍ର, ରୁଦ୍ରପ୍ରସାଦ ପଣ୍ଡା, ଫରହାନ ଅଲି ବେଗ ପ୍ରମୁଖ ଯୋଗ ଦେଇଥିଲେ। Bureau report, Gudnu TV.